Hello friends, welcome back to Odia Notebook. ଆଜି ଆମେ ପଢ଼ିବା ଓଡ଼ିଶା ପୋଲିସ ଏକ୍ଜାମ୍ 2024 ପାଇଁ ଓଡ଼ିଶାର ଇତିହାସ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ରେ ଦେଇଛି, ଖାରବେଳ କେଉଁ ବଂଶର ରାଜା ଥିଲେ? ଅପସନ୍ରେ ଦେଇଛି ଗଜପତି ବଂଶ, ଚେଦି ବଂଶ, କେଶରୀ ବଂଶ, ଗଙ୍ଗ ବଂଶ। ଆନ୍ସର୍ ହେଉଛି ଚେଦି ବଂଶ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଖାରବେଳ ଚେଦି ବଂଶର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଖାରବେଳ କେଉଁ ଧର୍ମ ଅବଲମ୍ବନ କରୁଥିଲେ? ଅପସନ୍ରେ ଦେଇଛି ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଜୈନ ଧର୍ମ, ଇସଲାମ ଧର୍ମ। ଆନ୍ସର୍ ହେଉଛି ଜୈନ ଧର୍ମ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଖାରବେଳ ଜୈନ ଧର୍ମ ଅବଲମ୍ବନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ଅପସନ୍ରେ ଦେଇଛି ଖ୍ରୀଷ୍ଟପୂର୍ବ 20, ଖ୍ରୀଷ୍ଟପୂର୍ବ 30, ଖ୍ରୀଷ୍ଟପୂର୍ବ 35, ଖ୍ରୀଷ୍ଟପୂର୍ବ 40। ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ 40। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଖାରବେଳ ଖ୍ରୀଷ୍ଟପୂର୍ବ 40ରେ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ଅପସନ୍ରେ ଦେଇଛି କଳିଙ୍ଗନଗର, ଉଦୟଗିରି, ବାରବାଟୀ, ରତ୍ନଗିରି। ଆନ୍ସର୍ ହେଉଛି କଳିଙ୍ଗନଗର। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଖାରବେଳଙ୍କ ରାଜଧାନୀର ନାଁ ଥିଲା କଳିଙ୍ଗନଗର। ନେକ୍ସଟ କ୍ୱେଶ୍ଚନ୍, ଖାରବେଳ କେଉଁ ମଗଧ ସମ୍ରାଟଙ୍କୁ ପରାସ୍ତ କରିଥିଲେ? ଅପସନ୍ରେ ଦେଇଛି ସମୁଦ୍ରଗୁପ୍ତ, ବୃହସ୍ପତି ମିତ୍ର, ଚନ୍ଦ୍ରଗୁପ୍ତ, ପଦ୍ମାନନ୍ଦ। ଆନ୍ସର୍ ହେଉଛି ବୃହସ୍ପତି ମିତ୍ର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଖାରବେଳ ବୃହସ୍ପତି ମିତ୍ର ବୋଲି ମଗଧ ସମ୍ରାଟଙ୍କୁ ପରାସ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଜତ୍ୱର କେଉଁ ବର୍ଷରେ ଖାରବେଳ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ? ଅପସନ୍ରେ ଦେଇଛି ପ୍ରଥମ ବର୍ଷ, ଅଷ୍ଟମ ବର୍ଷ, ସପ୍ତମ ବର୍ଷ, ନବମ ବର୍ଷ। ଆନ୍ସର୍ ହେଉଛି ନବମ ବର୍ଷ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ରାଜତ୍ୱର ନବମ ବର୍ଷରେ ଖାରବେଳ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଖାରବେଳଙ୍କ ରାଜତ୍ୱ କାଳର ପ୍ରଧାନ ଐତିହାସିକ ଉପାଦାନ କେଉଁଟି? ଅପସନ୍ରେ ଦେଇଛି ଧଉଳି ଅଭିଲେଖ, ଉଦୟଗିରି ଶିଳାଲେଖ, ହାତୀଗୁମ୍ଫା ଶିଳାଲେଖ, ଲଳିତଗିରି ଶିଳାଲେଖ। ଆନ୍ସର୍ ହେଉଛି ହାତୀଗୁମ୍ଫା ଶିଳାଲେଖ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ହାତୀଗୁମ୍ଫାର ଶିଳାଲେଖ ହେଉଛି ଖାରବେଳଙ୍କ ରାଜତ୍ୱ କାଳର ପ୍ରଧାନ ଐତିହାସିକ ଉପାଦାନ। ନେକ୍ସଟ କ୍ୱେଶ୍ଚନ୍, ହାତୀଗୁମ୍ଫା ଶିଳାଲେଖ କେଉଁ ଲିପିରେ ଖୋଦିତ ହୋଇଥିଲା? ଅପସନ୍ରେ ଦେଇଛି ସଂସ୍କୃତ, ପାଲି, ବ୍ରାହ୍ମୀ, ଓଡ଼ିଆ। ଆନ୍ସର୍ ହେଉଛି ବ୍ରାହ୍ମୀ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ହାତୀଗୁମ୍ଫାର ଶିଳାଲେଖ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଖାରବେଳ ଜୈନ ସନ୍ନ୍ୟାସୀମାନଙ୍କ ପାଇଁ କେଉଁଠାରେ ଗୁମ୍ଫା ନିର୍ମାଣ କରିଥିଲେ? ଅପସନ୍ରେ ଦେଇଛି ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ଉଭୟ ଖଣ୍ଡଗିରି ଓ ଉଦୟଗିରି। ଆନ୍ସର୍ ହେଉଛି ଉଭୟ ଖଣ୍ଡଗିରି ଓ ଉଦୟଗିରି। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଉଭୟ ଖଣ୍ଡଗିରି ଓ ଉଦୟଗିରିରେ ଖାରବେଳ ଜୈନ ସନ୍ନ୍ୟାସୀମାନଙ୍କ ପାଇଁ ଗୁମ୍ଫା ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚୋଡ଼ଗଙ୍ଗ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଦେଇଛି ଖ୍ରୀଷ୍ଟାବ୍ଦ 1074, ଖ୍ରୀଷ୍ଟାବ୍ଦ 1075, ଖ୍ରୀଷ୍ଟାବ୍ଦ 1076, ଖ୍ରୀଷ୍ଟାବ୍ଦ 1077। ଆନ୍ସର ହେଉଛି ଖ୍ରୀଷ୍ଟାବ୍ଦ 1077। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଚୋଡ଼ଗଙ୍ଗ ଦେବ ଖ୍ରୀଷ୍ଟାବ୍ଦ 1077ରେ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚୋଡ଼ଗଙ୍ଗ ଦେବ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଅପସନରେ ଦେଇଛି ଖ୍ରୀଷ୍ଟାବ୍ଦ 1100, ଖ୍ରୀଷ୍ଟାବ୍ଦ 1110, ଖ୍ରୀଷ୍ଟାବ୍ଦ 1120, ଖ୍ରୀଷ୍ଟାବ୍ଦ 1130। ଆନ୍ସର ହେଉଛି ଖ୍ରୀଷ୍ଟାବ୍ଦ 1110। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଖ୍ରୀଷ୍ଟାବ୍ଦ 1110ରେ ଚୋଡ଼ଗଙ୍ଗ ଦେବ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚୋଡ଼ଗଙ୍ଗ ଦେବ କଳିଙ୍ଗର କେଉଁ ରାଜାଙ୍କୁ ପରାସ୍ତ କରିଥିଲେ? ଅପସନରେ ଦେଇଛି ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ, କର୍ଣ୍ଣଦେବ, ଖାରବେଳ। ଆନ୍ସର ହେଉଛି କର୍ଣ୍ଣଦେବ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଚୋଡ଼ଗଙ୍ଗ ଦେବ କଳିଙ୍ଗର ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବୈଷ୍ଣବ ଧର୍ମ ପ୍ରଚାରକ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଓଡ଼ିଶା ଆସିଥିଲେ? ଅପସନରେ ଦେଇଛି ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ରାମାନୁଜ, ରାମାନନ୍ଦ। ଆନ୍ସର ହେଉଛି ରାମାନୁଜ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ରାମାନୁଜ ଯିଏକି ବୈଷ୍ଣବ ଧର୍ମର ପ୍ରଚାରକ, ସେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଓଡ଼ିଶା ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍, କୌଶଲ୍ୟା ଗଙ୍ଗ ଜଳାଶୟ କିଏ ଖନନ କରାଇଥିଲେ? ଅପସନରେ ଦେଇଛି ପ୍ରଥମ ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ। ଆନ୍ସର ହେଉଛି ଚୋଡ଼ଗଙ୍ଗ ଦେବ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଚୋଡ଼ଗଙ୍ଗ ଦେବ କୌଶଲ୍ୟା ଗଙ୍ଗ ଜଳାଶୟ ଖନନ କରାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଅପସନରେ ଦେଇଛି ପ୍ରଥମ ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ତୃତୀୟ ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ। ଆନ୍ସର ହେଉଛି ଚୋଡ଼ଗଙ୍ଗ ଦେବ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଚୋଡ଼ଗଙ୍ଗ ଦେବ ଆରମ୍ଭ କରାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? ଅପସନରେ ଦେଇଛି ପ୍ରଥମ ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ତୃତୀୟ ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ। ଆନ୍ସର ହେଉଛି ତୃତୀୟ ଅନଙ୍ଗ ଭୀମଦେବ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ତୃତୀୟ ଅନଙ୍ଗ ଭୀମଦେବ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ଥିଲେ? ଅପସନରେ ଦେଇଛି ପ୍ରଥମ ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ଚତୁର୍ଥ ଭାନୁଦେବ, କପିଳେନ୍ଦ୍ର ଦେବ। ଆନ୍ସର ହେଉଛି କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। କପିଳେନ୍ଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚନ୍, କିଏ ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ? ଅପସନରେ ଦେଇଛି ପ୍ରଥମ ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ଚତୁର୍ଥ ଭାନୁଦେବ, କପିଳେନ୍ଦ୍ର ଦେବ। ଆନ୍ସର ହେଉଛି କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। କପିଳେନ୍ଦ୍ର ଦେବ ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମ ବିଜୟୀ ନାଟକ କିଏ ରଚନା କରିଥିଲେ?
ଅପସନ୍ ଦେଇଛି ପ୍ରଥମ ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ଚତୁର୍ଥ ଭାନୁଦେବ, କପିଳେନ୍ଦ୍ର ଦେବ। ଆନ୍ସର ହେଉଛି କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାଟକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ଅପସନ୍ ଦେଇଛି ସାରଳା ଦାସ, ରାଧାନାଥ ରାୟ, ଜଗନ୍ନାଥ ଦାସ, କପିଳେନ୍ଦ୍ର ଦେବ। ଆନ୍ସର ହେଉଛି ସାରଳା ଦାସ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ସାରଳା ଦାସ ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଜଗନ୍ନାଥ ମନ୍ଦିରର ମେଘନାଦ ପ୍ରାଚୀର ନିର୍ମାଣ କରାଇଥିଲେ? ଅପସନ୍ ଦେଇଛି ସାରଳା ଦାସ, ଚୋଡ଼ଗଙ୍ଗ ଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ। ଆନ୍ସର ହେଉଛି କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। କପିଳେନ୍ଦ୍ର ଦେବ ଜଗନ୍ନାଥ ମନ୍ଦିରର ମେଘନାଦ ପ୍ରାଚୀର ନିର୍ମାଣ କରାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଅପସନ୍ ଦେଇଛି ମର୍ତ୍ତଭାନୁଦେବ, ଚୋଡ଼ଗଙ୍ଗ ଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ। ଆନ୍ସର ହେଉଛି ମର୍ତ୍ତଭାନୁଦେବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ମର୍ତ୍ତଭାନୁଦେବ ଥିଲେ ଗଙ୍ଗବଂଶର ଶେଷ ରାଜା।